ଏହା ସ୍ୱାଦ ତ ବହୁତ ବଢ଼ିଆ। ଫ୍ରେଣ୍ଡ, ଆପଣମାନେ ଦେଖିଛନ୍ତି ମୁଁ କିଛି ନୂଆ ଜିନିଷ ଶିଖିବା ପାଇଁ ଥମ୍ବନେଲରେ ଦେଖିଛି। ଆଜି କିଛି ନୂଆ ଜିନିଷ ଶିଖିବା। ଠିକ୍ ଗୋଟେ ଦିନ 2 ଦିନ ଆଗରୁ ଆମେ କିଛି ନୂଆ ଜିନିଷ ବି ଶିଖିଛେ, ସେଇଟା ହେଉଛି ଶିଖିବାର ଷ୍ଟାର୍ଟ କରିଛେ, ସେଇଟା ହେଉଛି କାର୍ ଡ୍ରାଇଭିଂ, ଯେଉଁଟା ଆଜିକି ମୁଁ ଟାର୍ଗେଟ୍ ବନେଇଥିଲି 7 ଘଣ୍ଟା ଭିତରେ ଆମେ କାର୍ ଡ୍ରାଇଭିଂ ଶିଖିବା। ଆଜିକି ହେଇଗଲାଣି 5 ଘଣ୍ଟା ଆଉ ମାତ୍ର ବଞ୍ଚିଛି, 2 ଘଣ୍ଟା ପାଖାପାଖି ହେଇଗଲାଣି ଆମର ଗାଡ଼ି ଶିଖିବାର। ଆଉ 5 ଘଣ୍ଟା ଭିତରେ ମୁଁ ଟାର୍ଗେଟ୍ ବନେଇଛି ଯେ ମୁଁ ପୁରା କ୍ଲିୟର ଭାବେ ଶିଖିପାରିବି। ଏଇଟା 100% ସିଓର ଯେ ମୁଁ ଶିଖିପାରିବି। କିନ୍ତୁ ଆଜି ଆଉ ଗୋଟେ ନୂଆ ଜିନିଷ ଆମେ ଶିଖିବା, ସେଇଟା ହେଉଛି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ତା ଆଗରୁ କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର କ୍ଲାସ୍ ଟାଇମିଂ 9ଟା ଅଛି, ଏବେ 8ଟା ବାଜିଲାଣି। ତା ଆଗରୁ ମୁଁ ବ୍ରେକଫାଷ୍ଟ କରିବି, ବ୍ରେକଫାଷ୍ଟ କରିକି ଯିବି କାର୍ ଡ୍ରାଇଭିଂ ଶିଖିବା ପାଇଁ। ତାପରେ ମୁଁ ଆପଣଙ୍କୁ ଜଣାଉଛି କ'ଣ କରିବାର ଅଛି। ଫ୍ରେଣ୍ଡ, ଆଜି ମୁଁ ଶିଖିଲି AI ମାଧ୍ୟମରେ କେମିତି ବନେଇବି ଥମ୍ବନେଲ୍ ପୁଣି ଫ୍ରିରେ। ସେଥିପାଇଁ ମୁଁ ପ୍ରଥମେ ସାହାଯ୍ୟ ନେଲି ୟୁଟ୍ୟୁବ୍ର। ସେଥିପାଇଁ ମୁଁ ପ୍ରଥମେ ମାରିଦେଲି AI को यूज करके कैसे फ्री में थंबनेल बना सकते हैं। ପଳେଇ ଆସିଲା ବହୁତ ସାରା, ବହୁତ ସାରା। ମୁଁ ମନୋଜ ଭାଇଙ୍କର ଦେଖୁଛି, କାହିଁକିନା ମୁଁ ସବୁବେଳେ ମନୋଜ ଭାଇକି ଫଲୋ କରେ। 2019ରୁ ତାଙ୍କୁ ମୁଁ ଷ୍ଟାର୍ଟିଂ ଭିଡ଼ିଓ ବି ଦେଖିଛି। ଆଉ ଡେରି କରିବାନି, ତାଙ୍କୁ ଫଲୋ କରିବା। ସେ କ'ଣ କହୁଛନ୍ତି ମୁଁ ତ ଦେଖିଛି, ଆଉ ଥରେ ଦେଖିବାକୁ ଚାହୁଁଛି। ଫ୍ରେଣ୍ଡ, ମନୋଜ ଭାଇ କହିଲେ ଯେ ଆମକୁ ଗୁଗୁଲ ଜେମିନାଇ ଡାଉନଲୋଡ଼ କରିବାକୁ ପଡ଼ିବ। ମୁଁ ଜେମିନାଇ ଡାଉନଲୋଡ଼ କରୁଛି। ଫ୍ରେଣ୍ଡ, ଆମକୁ ପ୍ରଥମେ କୌଣସି ଥମ୍ବନେଲ୍ ବନେଇବା ଆଗରୁ ଦେଖିଥିବେ ମୋର ଫଟୋ ଅଛି, ଏ ଭିଡ଼ିଓରେ ବି ଆପଣ ଦେଖିଥିବେ ମୋର ଗୋଟେ ବଢ଼ିଆ ଫଟୋ ଅଛି। ସେଥିପାଇଁ ମୁଁ ଗୋଟେ ଫଟୋ କ୍ଲିକ୍ କରିବାକୁ ପଡ଼ିବ ମୋତେ ଆଗତରିଆ। ମୁଁ ଫଟୋ କ୍ଲିକ୍ କରିକି ଆଗତରିଆ ରଖିଦେଇଛି। ବାବା, ଆମେ ସେଇ କାର୍ର ଭିଡ଼ିଓର ଥମ୍ବନେଲ୍ଟା ବନେଇବା ହେଲା। ମୁଁ ପ୍ରଥମେ ନେଇଗଲି। ଫ୍ରେଣ୍ଡ, ଏଠି ଲେଖା ହେଇଛି ଆପଣ ଯାହା କମାଣ୍ଡ କରିବେ, ମାନେ ଯାହା କହିବେ ତା ଅନୁସାରେ ସେ ବନେଇବ। ପୁରା ସିମ୍ପଲ୍ ହିସାବରେ ଆମେ କରିବା। ଆପଣ ଇଂଲିଶରେ ବି ଟାଇପିଂ କରିପାରିବେ, ଆପଣ ହିନ୍ଦୀରେ ବି ଟାଇପିଂ କରିପାରିବେ, କିନ୍ତୁ ଆମେ ଟେକ୍ନୋଲୋଜିର ସାହାଯ୍ୟ ନେବା ଭଏସ୍ର। ଠିକ୍ ଅଛି। मुझे 7 आवर के अंदर कार सीखना है, मुझे एक अच्छा सा थंबनेल बना के दो जिस पर यूट्यूब लोगो और ड्राइविंग लोगो होना चाहिए। देखिए ମୁଁ କ'ଣ କହିଦେଲି ତ।
जरूर, यहाँ चाबी है।
ଦେଖନ୍ତୁ ଫ୍ରେଣ୍ଡ, ଇଏ ଗୋଟେ ଥମ୍ବନେଲ୍ ବନେଇକି ଦେଇଛି। ଆଉ ଗୋଟେ ଥମ୍ବନେଲ୍ ଆମେ ଚାହିଁଲେ ବି ବନେଇ ପାରିବା। ଏଇଟା ଗୋଟେ ଥମ୍ବନେଲ୍ ବନେଇକି ଦେଲା ମୋତେ। ଆଉ ଗୋଟେ ଥମ୍ବନେଲ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଥମ୍ବନେଲ୍ ବନେଇକି ଦେଇଛି ମୋତେ। ଏଇଟା ଗୋଟେ ଥମ୍ବନେଲ୍ ବନେଇଛି। ଦେଖ, ଏ ଥମ୍ବନେଲ୍ଟା ମୁଁ ଏଇନା ବର୍ତ୍ତମାନ ବନେଇଲି। ଆପଣମାନେ ଚାହିଁଲେ କରିପାରିବେ। ଆଉ ବି ବହୁତ କିଛି ଅଛି, ଯେମିତି ଚାଟ୍ ଜିପିଟି ମାଧ୍ୟମରେ ଆପଣ ବନେଇ ପାରିବେ। ଏମିତି ବହୁତ ସାରା AI tool ଅଛି ଯେଉଁଟାକୁ ଆପଣ ୟୁଜ୍ କରିପାରିବେ। ଏମିତି ୱେବସାଇଟ୍ ବି ବହୁତ ସାରା ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଶିଖିଲି, ମୋତେ ବହୁତ ଖୁସି ହେଲା। ମୋତେ ଆଉ ପ୍ରୋବ୍ଲେମ୍ ହେବନି। ଲାଷ୍ଟ ବେଳକୁ ତୁମେ ଯେତେ ଭଲ ଭିଡ଼ିଓ କର, ଯାହା କର, ଥମ୍ବନେଲ୍ ତ ନିହାତି ଭାବେ ଦରକାର। ସେଥିପାଇଁ ମୁଁ ଏ ଜିନିଷଟା ଆଜି ନୂଆ କରି ଶିଖିଲି, ମୋତେ ବହୁତ ଖୁସି ଲାଗିଲା। ୟା ଉପରେ ଧୀରେ ଧୀରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆହୁରି ଶିଖିବି, ଯେମିତି ସହଜରେ ବନେଇ ପାରିବି। ଏହା ନୁହଁ ଯେ ଆପଣମାନେ ସବୁବେଳେ ମେସିନ୍ ଉପରେ ବା କମ୍ପ୍ୟୁଟର ଉପରେ ସାହାଯ୍ୟ ନେବେ, କାହିଁକିନା ମୁଁ ଯେତିକି ଫିଲ୍ କଲି 3 ଦିନ ଭିତରେ, ତମେ ଯାହା କମାଣ୍ଡ ଦିଅ ସେ ତା ମନ ଇଚ୍ଛା ଯେମିତି ହେଲେ କିଛି ବନେଇକି ଦେଉଛି। ସେଥିପାଇଁ ତମକୁ ବାରମ୍ବାର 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 କରିବାକୁ ପଡ଼ୁଛି। ହଁ, ଏତିକି ତମେ ଯେତିକି ସମୟ ଦେବ ସେତିକି ସମୟ ଭିତରେ ଇଏ ସବୁଠୁ ବେଟର ବନେଇକି ଦେଲା ମୋତେ। ତାପରେ ବି ଓଡ଼ିଆ ଲାଙ୍ଗୁଏଜକୁ ସେ ଗ୍ରହଣ କରିପାରୁନି, ଯାହାଫଳରେ ସେ ଭଲସେ ଟାଇପିଂ କରିକି ଓଡ଼ିଆ ଲେଟରକୁ ଲେଖିପାରୁନି, ଯାହାକୁ ମୁଁ ପୁଣି ୟୁଜ୍ କରୁଛି କାନଭାରେ। କାନଭାରେ ପକେଇ ସାରିଲା ପରେ କାନଭାକୁ ୟୁଜ୍ କରିକି ମୁଁ ପୁଣି ଆଉ ଥରେ ଟାଇପିଂ କରୁଛି, କିଛି ଏକ୍ସଟ୍ରା ଜିନିଷ ଲେଖୁଛି। ସେଥିପାଇଁ ଫ୍ରେଣ୍ଡ, ଆମେ ଟେକ୍ନୋଲୋଜିର ସାହାଯ୍ୟ ନେବା, ତା ସହିତ ନିଜ ବୁଦ୍ଧି ବି ଆପ୍ଲାଏ କରିବା। ମୁଁ କମ୍ କମ୍ ଟେକ୍ନୋଲୋଜିର ସାହାଯ୍ୟ ନେଉଛି, କାହିଁକିନା ମୋର ଏଇଟା ଫାଷ୍ଟ ମୁଁ ଆରମ୍ଭ କରୁଛି, ମୋ ନିଜକୁ ତିଆରି କରୁଛି। ଆଉ ଡେରି କରିବାନି ଫ୍ରେଣ୍ଡ।
ଆଜି ମୁଁ ଏଇ ଜିନିଷଟା ଶିଖିଲି, କାଲି ଆଉ ଗୋଟେ ଜିନିଷ ମୋତେ ଶିଖିବାକୁ ପଡ଼ିବ। ଏ ଜିନିଷ ଏତିକିରେ ସରିବ, ସହଜ ହେଲା, ସେଥିପାଇଁ ମୁଁ କହିଦେଲି ଯେ ମୁଁ ଏମିତି ତରିକାରେ ଶିଖିଛି ଆଉ ଏମିତି ହିଁ କଲି। ଫ୍ରେଣ୍ଡ, ଆଉ ଡେରି କରିବାନି, ଆଜିର ଟପିକକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ଉପରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।